ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ଭଦ୍ରକ ବସ୍ଷ୍ଟାଣ୍ଡରେ ସଚେତନତାର କାର୍ଯ୍ୟକ୍ରମ। ଭଦ୍ରକ ବନ୍ତଛକ ବସ୍ଷ୍ଟାଣ୍ଡକୁ ବିଭିନ୍ନ ସ୍ଥାନରୁ ଆସୁଥିବା ଯାତ୍ରୀଙ୍କୁ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ସଚେତନ କରାଯାଉଛି। ହାତ ଧୋଇବା, ପରିଷ୍କାର ରହିବା, କାଶ ଛିଙ୍କ ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଲୋକଙ୍କୁ ସଚେତନ କରିଛନ୍ତି। କୌଣସି ଅନ୍ଧବିଶ୍ୱାସ ଗୁଜବ ପ୍ରତି ଦୃଷ୍ଟି ନ ଦେଇ ସରକାର ଏବଂ ଜିଲ୍ଲା ପ୍ରଶାସନର କଥା ଅନୁସାରେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ମାଗଣାରେ ଲୋକଙ୍କୁ ସାବୁନ, ହ୍ୟାଣ୍ଡୱାଶ ଏବଂ ମାସ୍କ ମଧ୍ୟ ପ୍ରଦାନ କରାଯାଇଛି। ତେବେ ଏନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ।
ମହାମାରୀ କରୋନାରୁ ରକ୍ଷା ପାଇବା ପାଇଁ ସବୁଆଡ଼େ ଚାଲିଛି ସଚେତନତାର କାର୍ଯ୍ୟକ୍ରମ। ଏଭଳି ଏକ ନିଆରା ପ୍ରୟାସ କରୁଛନ୍ତି ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତିର ସଦସ୍ୟମାନେ। ଭଦ୍ରକର ସବୁଠାରୁ ଜନଗହଳିପୂର୍ଣ୍ଣ ସ୍ଥାନ ବସଷ୍ଟାଣ୍ଡରେ ସେମାନେ ପହଞ୍ଚନ୍ତି ଏବଂ ଏଠାକୁ ଆସୁଥିବା ସମସ୍ତ ଯାତ୍ରୀଙ୍କୁ ସେମାନେ ଦେଉଛନ୍ତି ସଚେତନତା ବାର୍ତ୍ତା। କାହାକୁ ସେମାନେ ସାବୁନ ଦେଉଛନ୍ତି ତ କାହାକୁ ସେମାନେ ମାସ୍କ ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି କିପରି ସେମାନେ ହାତ ଧୋଇବେ ସେ ନେଇ ମଧ୍ୟ ସେମାନେ ପୁଙ୍ଖାନୁପୁଙ୍ଖ ବୁଝୁଛନ୍ତି। ତେବେ ଆସନ୍ତୁ ସିଧା କଥା ଯେଉଁ ସଦସ୍ୟମାନେ ଅଛନ୍ତି, ସାର୍ କ'ଣ କହିବେ? ସବୁଠୁ ଜନଗହଳିପୂର୍ଣ୍ଣ ସ୍ଥାନ ହେଉଛି ଭଦ୍ରକ ବଞ୍ଚକ ବସଷ୍ଟାଣ୍ଡଟା, ଆପଣ ଏଠି ଆସିକି ଲୋକଙ୍କୁ କ'ଣ କହୁଛନ୍ତି?
ଆକ୍ଚୁଆଲି ଏଇ ଯେଉଁ କରୋନା ଭାଇରସ୍ କେବଳ ଏଇଟା ଡ୍ରପଲେଟ୍ ଦ୍ୱାରା ମାଡ଼େ, ତେଣୁକରି ଆମକୁ ଯଦି ସମସ୍ତେ ସ୍ୱଚ୍ଛତା ଅବଲମ୍ବନ କରିବା, ଆମକୁ ସାନିଟେସନ୍ ବାରମ୍ବାର କରିବା, ହାତକୁ ଧୋଇବା, ତାଦ୍ୱାରା ସେ କରୋନା ଭାଇରସ୍ ଆଉ ବ୍ୟାପିବନି। ଯାହାକୁ ହେଇଛି ଆଟଲିଷ୍ଟ ତାରି ପାଖରେ ସୀମିତ ରହିବ। ସେଇଥିପାଇଁ ବାରମ୍ବାର ହାତ ଧୋଇବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମ ସୂଚନା ଦିଆହେଉଛି। ଆମେ ବି ସଚେତନ ଲୋକଙ୍କୁ କରାଉଛୁ, ଆମର ବି ସମିତି ତରଫରୁ ଆମେ ସମସ୍ତଙ୍କୁ ସୂଚନା ଦେଉଛୁ ଏବଂ ସତର୍କତା ଅବଲମ୍ବନ କରାଉଛୁ ଏବଂ ଆୱାରନେସ୍ ବି କରୁଛୁ। ଏଇଟା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା, ସେଇଠି ଆମେ ଯେତିକି ଦୂର ଆମର ଚେଷ୍ଟା ପ୍ରଚେଷ୍ଟା ଆମେ ଯେତିକି ବାର୍ତ୍ତା ପହଞ୍ଚାଇ ପାରି ଲୋକଙ୍କ ପାଖରେ ଯେ ସମସ୍ତେ ସଚେତନ ରୁହନ୍ତୁ ଏବଂ ହାତକୁ ବାରମ୍ବାର ଧୁଅନ୍ତୁ, ଆଉ ସାନିଟେସନ୍ ଦରକାର ନାହିଁ, ବାରମ୍ବାର ସାବୁନ ଧୋଇଲେ ବି ସେତିକି ଯଥେଷ୍ଟ।
ଆମକୁ କିଛି ସଚେତନ ଆଉ ସତର୍କ ରହିବାକୁ ପଡ଼ିବ। ମୁହଁରେ ମାସ୍କ ପିନ୍ଧିବା, ଥଣ୍ଡା ଜ୍ୱର କାଶ ଯଦି ହେଉଛି ଡାକ୍ତରଙ୍କ ପରାମର୍ଶ ନେବା, ହାତକୁ ଆଜ୍ଞା ସବୁବେଳେ ସଫା କରିବା, ସାବୁନରେ ସଫା କରିବା, ହ୍ୟାଣ୍ଡ ୱାଶରେ ସଫା କରିବା, ଟିସ୍ୟୁ ପେପର ବ୍ୟବହାର କରିବା, ଆଉ ବେଶୀ ଗହଳି କରିବା ନାହିଁ। ଯେଉଁ ଜାଗାରେ ଲୋକମାନେ ଅତର୍କିତ ଭିଡ଼ କରୁଛନ୍ତି ସେଠୁ ଟିକେ ଦୂରେଇ ରହିବା। ଏହି ପ୍ରକାର ଗୋଟେ ବାର୍ତ୍ତା ନେଇ ଭଦ୍ରକ ସହର ସବୁଠୁ ଅଧିକ ଜନଗହଳିପୂର୍ଣ୍ଣ ଏଇ ବନ୍ଦ ଛକରେ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଆମ ଭାଇମାନଙ୍କ ଦ୍ୱାରା, କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ଆଜି ଏକ ଗୋଟେ ନିଆରା କାର୍ଯ୍ୟକ୍ରମ ନିଆଯାଇଛି।
ତେବେ ଆପଣ ଯେଉଁଠି ଏଠିକି ଆସିଲେ ଆପଣଙ୍କୁ ପିଲାମାନେ କ'ଣ ଶିଖେଇଲେ, କ'ଣ କେମିତି ହାତ ଧୋଇବେ ନା କ'ଣ କରି କ'ଣ ଶିଖେଇଲେ ଆପଣଙ୍କୁ?
ଫାଷ୍ଟ ଶିଖେଇଲେ କି ଆମେ ଫାଷ୍ଟ ହ୍ୟାଣ୍ଡ ୱାଶ୍ ଦେଲେ, ହ୍ୟାଣ୍ଡ ୱାଶ୍ରେ ଆମେ ହାତ ଧୋଇଲୁ। ଧୋଇଲା ପରେ କ'ଣ ହେଲା କି ଆମକୁ ଟିସ୍ୟୁ ପେପର ଦେଲେ, ଟିସ୍ୟୁ ପେପରରେ ହାତ ପୋଛିଲୁ। ବର୍ତ୍ତମାନ ମାସ୍କ ମଧ୍ୟ ବିତରଣ କରୁଛନ୍ତି, ମାସ୍କ ପିନ୍ଧିବୁ। ଆମକୁ ଏଇସବୁ ଶିଖେଇଲେ କି ଆମେ କେମିତି କ'ଣ ସଚେତନ ରହିବୁ।
3ରୁ 4ଟି ଜିଲ୍ଲାର ଲୋକ ଏଠାକୁ ଆସୁଛନ୍ତି, ଯାଉଛନ୍ତି। ତେବେ ଏଠାରେ ସଚେତନତା ବାର୍ତ୍ତା ଦେଲେ ସେମାନେ ଏଠୁ ଯାହା ଶିଖିବେ ସେହି ଅନୁସାରେ ସେମାନେ ଘର ବ୍ୟବହାର କରିବେ। ଏହାଦ୍ୱାରା ସଚେତନତା ସେମାନେ ବାଣ୍ଟିବେ ଏବଂ ସଚେତନତା କାର୍ଯ୍ୟକ୍ରମ ଶିଖିବେ, ଯାହାଦ୍ୱାରା କି କରୋନାରୁ ସେମାନେ ରକ୍ଷା ପାଇପାରିବେ। ଭଦ୍ରକ ବଞ୍ଚକ ବସଷ୍ଟାଣ୍ଡରୁ ପାର୍ଥସାରଥୀ ନାୟକ, ଓଟିଭି।